ଆଜି ଆମେ ଏବେ ଚାଲିଲୁ ହରିପୁର, ଯେଉଁଥିରେ କି ଆମର ଗୋଟେ ଆଜି ଫାଇଲ୍ ଅଛି, ହରିପୁରରେ ପିକଅପ୍ ହେବ। ତ ଏଇଠୁ ପାଖାପାଖି ହାରାହାରି ଆମ ଘର ଲୋକେସନ୍ଠୁ 31ରୁ 30 କିଲୋମିଟର ଖଣ୍ଡେ ହେବ। ତ ଯିବା ଆସିବା ପାଖାପାଖି 1.5-2 ଘଣ୍ଟାର କାମ ରହିଛି ସେଠି। ଚାଲନ୍ତୁ, ଆପଣଙ୍କୁ ଆମ ହରିପୁରର କିଛି ଦୃଶ୍ୟ ବି ଦେଖେଇଦେବା, ଯାଜପୁରର ବି। ଚାଲନ୍ତୁ, ଜୟ ମା ବିରଜା କହିକି ଆମେ ଚାଲିଲୁ। ଆପଣ ବି ଆମ ସହିତ ଚାଲନ୍ତୁ, କିଛି କିଛି ଦୃଶ୍ୟମାନ ଦେଖିବେ। ଏଇ ରାସ୍ତାଟି ଆମର ଅଗିରା ଛତ୍ରପଡ଼ା, ଅଗିରା ଛକରୁ ବାବଲପୁର ଦେଇ ଆମେ ସିଧା ନନ୍ଦୀପୁର ପାଖରେ ପହଞ୍ଚିବୁ। ରାସ୍ତାର ଚାରିପାର୍ଶ୍ୱରେ ବିଲ, ଯେଉଁଥିରେ କି ଧାନ ଚାଷ ହେଇଛି, ଦେଖିପାରୁଥିବେ। ବଡ଼ ବଡ଼ ଦୋକାନ। ଦୀପାବଳିର ସରଗରମ ଚାଲିଲାଣି। ଚାଲ ଯିବା। ଏଇଟା ହେଉଛି ଆମର ବାବଲପୁର ଛକ। ପିଲାମାନେ ସ୍କୁଲରୁ ଆସୁଛନ୍ତି ଏବେ। ଏଇ ରାସ୍ତାଟି ପୁରା ସିଧା ଆମର ଯାଜପୁର ସୁନ୍ଦରୀ ମୁହଁ ରାମବାଗ ଦେଇକି ଯାଇଛି। ବଢ଼ିଆ ରାସ୍ତାଟି। ଆମ ଆସ୍ତେ ଆସ୍ତେ ରାସ୍ତା ବି ବଡ଼ ହେବ ପରେ, ଯେଉଁଟାକି ଏଇଟା ଆପଣଙ୍କର NH ସହିତ, ମିଲିଟାରୀ NHକୁ ଆରଡ଼ିକୁ ବାଇପାସ୍ ସହିତ କନେକ୍ଟ କରୁଛି। ସେପଟରେ ଆପଣଙ୍କର ବିଞ୍ଝାରପୁର, ସରି, ସେପଟରେ ଆପଣଙ୍କର ରାମବାଗରୁ କଟିଗଲେ ରାଇଟ୍ ସାଇଡ଼୍ ପଳେଇଲେ ଆପଣ ସୁନ୍ଦରୀ ଦେଇକି ସିଧା ମଙ୍ଗଳପୁରକୁ ବି ଯାଇପାରିବେ। ଆଉ ଏପଟରେ ବି ଆମର ଯେଉଁ ରାସ୍ତାଟି ଅଛି, ମଙ୍ଗଳପୁର ଛତ୍ରପଡ଼ା ଦେଇକି ଆପଣ ବି ଯାଇପାରିବେ। ବହୁତ ବଢ଼ିଆ ରାସ୍ତା। କ୍ରମାଗତେ ଆହୁରି ବି କାମ ହେବ, ରାସ୍ତା ଆହୁରି ବି ବଢ଼ିବ ପ୍ରାୟତଃ। ଚାଲନ୍ତୁ, କିଛି ମନୋରମ ଦୃଶ୍ୟ ବି ଦେଖି ଦେଖି ଆମେ ଯିବା। ବହୁତ ଦୂର ଯିବାକୁ ପଡ଼ିବ ଆମକୁ ଆଜି। ଚାଲନ୍ତୁ, ଆପଣଙ୍କ ସହିତ ଆମେ ଆଜିର ଦୃଶ୍ୟରେ ଆପଣ କିଛି କିଛି ଦେଖିବେ। ଆମେ ଏବେ ରାମବାଗରେ ପହଞ୍ଚିଗଲେ। ହେଉଛି ରାମବାଗ। ଏପଟେ ଗଲେ ରାଇଟ୍ ସାଇଡ଼୍ରେ ଦେଇକି ରାମବାଗ ପଡ଼ିବ। ବଡ଼ ପରିବା ମାର୍କେଟ ସବୁ ଅଛି। ମାଛ ମାର୍କେଟ ଆଜି ସୋମବାର ଯେହେତୁ ବନ୍ଦ ଅଛି। ଏ ମାର୍କେଟଟି ହେଉଛି ରାମବାଗ ମାର୍କେଟ, ଯେଉଁଟାକି ଏଇଠୁ ପ୍ରାୟ ଆପଣଙ୍କର ସବୁ ଜାଗାରେ ବ୍ୟାପିଛି। ରାସ୍ତାଟି ଭାରି ଭିଡ଼, ଗାଡ଼ି ଘୋଡ଼ା ଯିବା ଆସିବା କରୁଛନ୍ତି ସମସ୍ତେ ନିଜ ନିଜ କାମରେ। ଆଉ ଗୋଟେ ବଡ଼ କମ୍ପ୍ଲେକ୍ସଟେ ତିଆରି ହେଉଛି, ବଢ଼ିଆ ସୁନ୍ଦର ୟୁଜ୍ କରି ଖାଲି ଗୋଟେ ବାହାଘର ଫାହାଘର ହେଲା, ମଣ୍ଡପ ଟାଇପ୍ର ସବୁ ଯାଇଛି। ଚାଲନ୍ତୁ, ଆଗକୁ ଆହୁରି ବହୁତ ସାରା ଅଛି, ଆପଣ ଏନ୍ଜୟ। ଏଟା ଅଛି ସୁନ୍ଦରୀ ମୁହଁ। ରାସ୍ତାଟି ସିଆଡ଼କୁ ଗୋଟେ ବନା ହେଉଛି, ରାସ୍ତା କାମ ସମ୍ପୂର୍ଣ୍ଣ ହେଇଯାଇଥିଲା, ଫିର୍ ବି ଆଉ ଥରେ ପୁନର୍ବାର ହେଉଛି। ଲାଇଟିଂ ଗୋଟେ ଲଗା ହେଇନି ତ ଲାଇଟିଂ ଲଗେଇବ, ବହୁତ ସାରା କିଛି କାମ ବାକି ଅଛି। ଏଟା ବବି ଭାଇଙ୍କ ଏରିଆ। ରାସ୍ତା ଆସ୍ତେ ସବୁ ଗୁଡ଼ା ହେବ। ଆଉ ଏଇଟା ଗୋଟେ ରାସ୍ତାଟା ତିଆରି ହେଇଛି ବାଇପାସରେ, ଡାଇରେକ୍ଟ ଯାଜପୁର ବିରଜା ମନ୍ଦିର। ଏ ରାସ୍ତାଟି ଯାଜପୁରର ଦୁଇଟା ରାସ୍ତା। ଯେବେ ବନ୍ଧ ଉପରେ ରାସ୍ତା ତିଆରି ନଥିଲା, ତଳେ ଯିବା ଆସିବା ସମସ୍ତେ କରୁଥିଲେ, କିନ୍ତୁ ଏବେ ବନ୍ଧ ଉପରେ ରାସ୍ତା ହେଇଯାଇଛି। ଆସ୍ତେ ଆସ୍ତେ ସବୁ ପିଚୁ ପକା ହେଉଛି, ବହୁତ ଜଲ୍ଦି ରାସ୍ତା ବି କମ୍ପ୍ଲିଟ୍ ହେଇଯିବ। ଆଉ ସରସ୍ୱତୀ ନଦୀ ଆମର ଅଛି। ନିଜ ନିଜ କାମରେ ବ୍ୟସ୍ତ ଲୋକଙ୍କ ଜୀବନ। ବ୍ରିଜଟି ଆପଣ ଦେଖୁଛନ୍ତି, ସେଠି ହେଉଛି ଭଦ୍ରକକୁ ଯିବା ପାଇଁ ସେ ରାସ୍ତା ଗୋଟେ ସେଠି ଗୋଟେ ଅଛି। ବାଇପାସ୍ ଶୁଦ୍ଧିକ୍ରିୟା ହେଉଛି ସେଠି। ଆସ୍ତେ ଆସ୍ତେ ଜନବସତି ଆଡ଼କୁ ଉଠି ଆସିଲାଣି। ଆଗରୁ ସେ ତଳେ ଯିବା ଆସିବା କରୁଥିଲେ, ବଟ୍ ଏବେ ଉପରେ।
ଆପଣ ବଲିଉଡ ବଡ଼ ମନ୍ଦିର ମେଘ ଉଡ଼ୁଛି। ସୁନ୍ଦର ମନ୍ଦିର ଆଉ ଏଇଠି ତିଆରି ହେଇଛି ଖିଲା ପଡ଼ିଆ। ସେଥିରେ ସବୁ ପ୍ରକାରର ପରିବାଠୁ ଆରମ୍ଭ କରି ସବୁ ଜିନିଷ ଏଇଠି ମିଳେ। ଏଇଠି ହେଉଛି ଖିଲା ପଡ଼ିଆ। ଏଠି ଦୀପାବଳିର ସବୁ ବାଣ ବିକ୍ରି କରିବା ପାଇଁ ଯେଉଁ ବେପାରୀ ଅଛନ୍ତି, ସମସ୍ତେ ଏଇଠିକି ଆସନ୍ତି। ଏ ହେଉଛି ଆପଣଙ୍କର ଦୀପାବଳିର କାଳୀପଡ଼ିଆ। ଯାଜପୁର ଟାଉନ୍ କାଳୀ ପୂଜା ପାଇଁ ପ୍ରସିଦ୍ଧ, ଭଦ୍ରକ ବି ପ୍ରସିଦ୍ଧ, କିନ୍ତୁ କାଳୀ ଟାଉନରେ 100ରୁ ଉର୍ଦ୍ଧ୍ୱ ମେଢ଼ ହୁଏ। ଏ ହେଉଛି ଆପଣଙ୍କର ଯାଜପୁର ଟାଉନ୍। ପ୍ରବଳ ବେପାରୀମାନେ ସବୁ ଆସନ୍ତି ଏଠିକି। ଭଲ ପ୍ରକାଶ। କେତେ ଦୂରରୁ ସବୁ ବେପାରୀ ଏଠି ସବୁ ଆସନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ପୋଲିସ ହେଡ଼କ୍ୱାର୍ଟର ଏଇଠି ବି ମଧ୍ୟ ଅଛି। ଆମେ ଏବେ ସିଧା ଯିବା ଆମ ଯାଜପୁର। ଏଇଟା ହେଉଛି ଯାଜପୁର ଚାରି ଛକି। ଏପଟରୁ ଆପଣ ସିଧା ଭଦ୍ରକ, ଯାଜପୁରରୁ କଟକ ଏଇ ଗୋଟିଏ ରାସ୍ତା, ଆପଣ ଏଇପଟେ ଯାଇପାରିବେ। ଆଗକୁ ଆହୁରି ଗୋଟେ ବଢ଼ିଆ ଦୃଶ୍ୟ ଆପଣଙ୍କୁ ଦେଖେଇବୁ, ଯେଉଁଥିରେ କି ଆପଣ ଦେଖିପାରିବେ ଯାଜପୁର ମେଡ଼ିକାଲ କଲେଜ, ଭୁବନେଶ୍ୱର ଏମ୍ସ ପରି। ଯାଜପୁର ମେଡ଼ିକାଲ ପାଖାପାଖି ସରି ଆସିଲାଣି। 24 ପରେ ପରେ ବୋଧେ ଏଇଟା ଖୋଲିଯିବ ମେଡ଼ିକାଲ। ତାପରେ ଚାଲିଛି। ସୁନ୍ଦର ଆକାରରେ ଲେଖା ହେଇଛି "I love Jajpur". ଏଇଟା ହେଉଛି ଚେକଗେଟ୍ ଛକ, ଯେଉଁଟାକି